ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର ମାସ 2023 ମସିହା ମାସିକ ରାଶିଫଳ, ଅର୍ଥାତ୍ କନ୍ୟା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଅକ୍ଟୋବର ମାସରେ କେମିତି ରହିବ ଫଳାଫଳ, ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏବେ ଆମେ ତ କାର୍ଯ୍ୟକ୍ରମକୁ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଯଦି ଦର୍ଶକ ବନ୍ଧୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କନ୍ୟା ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିବ ଅକ୍ଟୋବର ମାସର ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଅନୁଯାୟୀ ବୁଧ ଗ୍ରହ ଦ୍ୱାରା କନ୍ୟା ରାଶି ଶାସିତ। ଏହି ରାଶି କନ୍ୟା ରାଶି ହିଁ ଷଷ୍ଠ ସ୍ଥାନରେ ରହିଛି। ଏହି ରାଶିର ଜନ୍ମ ହୋଇଥିବା ଲୋକମାନେ ବହୁତ ତୀକ୍ଷ୍ଣ ଏବଂ ଚତୁର ଅଟନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କର ଯୁକ୍ତିଯୁକ୍ତ ଦକ୍ଷତା ପ୍ରାଧାନ୍ୟ ଦେଇଥାଏ। ଏହି ଲୋକମାନେ ବ୍ୟବସାୟରେ ବହୁତ ଲାଭ ପ୍ରଦର୍ଶନ କରନ୍ତି। ଯାହାକୁ କୁହନ୍ତି ଆମର ମଲ୍ଟିଟାସ୍କିଂ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ଏହି ମାସରେ କନ୍ୟା ରାଶିର ବ୍ୟକ୍ତିଙ୍କୁ ସଫଳତାକୁ, ଯାହାକୁ କୁହନ୍ତି ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନିଦେବ ଷଷ୍ଠ ଘରେ ପଞ୍ଚମ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ସ୍ଥାନ ପାଇଛନ୍ତି। ଅକ୍ଟୋବର 3, 2023ରେ ତୃତୀୟ ଏବଂ ଅଷ୍ଟମ ଘରର ପ୍ରଭୁ ମଙ୍ଗଳ ଦ୍ୱିତୀୟ ଘରେ ପ୍ରବେଶ କରିବେ। ରାହୁ କେତୁ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ। ଷଷ୍ଠ ଘରେ ରେଟ୍ରୋଗ୍ରେଡ ଶନିଙ୍କ ଉପସ୍ଥିତ ହେତୁ ତୁମେ କ୍ୟାରିୟରରେ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ, କାରଣ ତୁମେ ନିଜ କାମରେ, ଯାହାକୁ କୁହନ୍ତି କାମରେ ପଛରେ ପଡ଼ିପାର। ବୃହସ୍ପତି ରାହୁ ଅଷ୍ଟମ ଘରେ ସ୍ଥାନିତ ହେତୁ ତୁମର ଆର୍ଥିକ ଜୀବନ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏପରି ପରିସ୍ଥିତି ଯଦି ଆପଣ କିଛି ନୂଆ ଚେଷ୍ଟା କରିବାକୁ ଯୋଜନା କରୁଛନ୍ତି, ତେବେ ଗ୍ରହ ସ୍ଥିତି ଅନୁକୂଳ ନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଯୋଜନାକୁ ସ୍ଥଗିତ ରଖନ୍ତୁ। ଦର୍ଶକ ବନ୍ଧୁ, ଯାହାକୁ କୁହନ୍ତି ମୋଟ ଉପରେ ଆପଣ ନିଜ କ୍ୟାରିୟରରେ ସକାରାତ୍ମକ ଫଳାଫଳ ଦେଖିପାରିବେ। ଏହି ମାସରେ ନବମ ଗୃହରେ ବୃହସ୍ପତିଙ୍କ ସ୍ଥିତି ଆଧ୍ୟାତ୍ମିକ ପ୍ରତି ତୁମର ପ୍ରବୃତ୍ତି ବଢ଼ାଇପାରେ। ଏହା ବ୍ୟତୀତ ଉତ୍ତରାଧିକାରୀ ମାଧ୍ୟମରେ ଅର୍ଥନୈତିକ ଲାଭ ପାଇବାର ସମ୍ଭାବନା ରହିବ। ଅକ୍ଟୋବର 18, 2023 ଠାରୁ ସୂର୍ଯ୍ୟ ଭଗବାନ ଦୁର୍ବଳ ହୋଇ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ପାରିବାରିକ ଜୀବନରେ ସମସ୍ୟା ହୋଇପାରେ। ଦର୍ଶକ ବନ୍ଧୁ, ଯେଉଁ ଅଶୁଭତ୍ୱ ଆପଣଙ୍କ ପାଇଁ ଅଛି, ଆପଣ ତାକୁ ଶୁଭ କେମିତି କରିବେ ନା ପ୍ରତିକାର ଦ୍ୱାରା କରିବେ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ପ୍ରତିକାର ହେଉଛି ଆପଣ ପ୍ରତିଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଅକ୍ଟୋବର ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିର ସ୍ଥିତି ଅକ୍ଟୋବର ମାସ ପାଇଁ କ'ଣ ରହିବ ନା ଦର୍ଶକ ବନ୍ଧୁ, ତୁଳା ହେଉଛି ଗତିଶୀଳ ଏବଂ ବାୟୁ ରାଶି। ଏହି ରାଶିର ପ୍ରଭୁ ହେଉଛନ୍ତି କିଏ ନା ଶୁକ୍ରଦେବ, ଯାହାକୁ କୁହନ୍ତି ତୁଳା ରାଶିର ଲୋକମାନେ ସୃଜନଶୀଳ କାର୍ଯ୍ୟରେ ଅଧିକ ଆଗ୍ରହୀ। ତୁଳା ରାଶିର ଲୋକମାନେ ନୂତନ ସ୍ଥାନ ପରିଦର୍ଶନ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ମନୋରଞ୍ଜନ ସଙ୍ଗୀତ ପ୍ରତି ଅଧିକ ଆଗ୍ରହୀ ଏବଂ ଏହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଇଚ୍ଛା କରନ୍ତି। ଦର୍ଶକ ବନ୍ଧୁ, ସେମାନେ ପ୍ରକୃତର ମଜାଳିଆ। ଏହି ମାସରେ ବୃହସ୍ପତି ଏବଂ ରାହୁ ତୁମର ସପ୍ତମ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ତୁମେ ମିଶ୍ରିତ ଫଳାଫଳ ପାଇବ। ଶନି ଚତୁର୍ଥ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ରେଟ୍ରୋଗ୍ରେଡ ଗତିରେ ଆପଣଙ୍କ ପଞ୍ଚମ ଘରେ ବସିବେ। ଶନି ପ୍ରମୁଖ ଗ୍ରହ ପଞ୍ଚମ ଘରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ବୃହସ୍ପତି ତୁମର ସପ୍ତମ ଘରେ ରାହୁଙ୍କ ସହିତ ତୃତୀୟ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ପ୍ରଥମ ଏବଂ ଅଷ୍ଟମ ଘରର ପ୍ରଭୁ ଭାବରେ 2 ଅକ୍ଟୋବର 2023ରୁ ଏକାଦଶ ଘରେ ସ୍ଥାନିତ ହେବେ। ମଙ୍ଗଳ ଗ୍ରହ ଶକ୍ତି ଗ୍ରହ ପ୍ରଥମ ଘରେ 3 ଅକ୍ଟୋବର 2023 ଠାରୁ ଦ୍ୱିତୀୟ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ସ୍ଥାନିତ ହୋଇଛି। ଅବଶ୍ୟ ଏହି ମାସରେ ଚନ୍ଦ୍ର ରାଶିକୁ ନେଇ ସପ୍ତମ ଘରେ ବୃହସ୍ପତିଙ୍କ ଉପସ୍ଥିତ ବ୍ୟକ୍ତିଙ୍କୁ ସକାରାତ୍ମକ ଫଳାଫଳ ଦେଇପାରେ, ଯେପରିକି ଧନ ବୃଦ୍ଧି, ପରିବାରରେ ଶୁଭ ସୁଯୋଗ, ନୂତନ ବୃତ୍ତି ସୁଯୋଗ ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, କିନ୍ତୁ ପ୍ରଥମ ଘରେ କେତୁ ଏବଂ ସପ୍ତମ ଘରେ ରାହୁଙ୍କ ଉପସ୍ଥିତ ହେତୁ ଆପଣ ଏହି ସୁବିଧା ଉପଭୋଗ କରିପାରନ୍ତି ନାହିଁ। ପ୍ରଥମ ଘରେ କେତୁଙ୍କର ଦୁର୍ବଳ ସ୍ଥିତି ହେତୁ ଆପଣ ଏହି ମାସରେ ହଜମ ପ୍ରକ୍ରିୟାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ବୃହସ୍ପତିଙ୍କର ଆପଣଙ୍କର ଚନ୍ଦ୍ର ରାଶି ଉପରେ ଶୁଭ ପ୍ରଭାବ ହେତୁ ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ମଙ୍ଗଳବାର ଦିନ ରାହୁ କେତୁଙ୍କ ପାଇଁ ମାସକରେ ଗୋଟିଏ ମଙ୍ଗଳବାର ଦିନ ରାହୁ କେତୁଙ୍କ ପାଇଁ ଆପଣ କ'ଣ କରିବେ ନା ହୋମ ଯଜ୍ଞ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସଟି ବହୁତ ଶୁଭ ଫଳ ଆଣିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଅକ୍ଟୋବର ମାସ 2023 ମସିହା ବିଛା ରାଶିର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ବିଛା ରାଶିର ପ୍ରଭୁ ହେଉଛନ୍ତି କିଏ ନା ମଙ୍ଗଳ ଦେବ, ଏବଂ ଏହା ଜଳ ରାଶି ଅଟେ। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ଲୋକଙ୍କ ପ୍ରକୃତି ଆକ୍ରମଣାତ୍ମକ ଏବଂ ସଂକଳ୍ପବଦ୍ଧ। ସେମାନେ ଶୀଘ୍ର ନିଷ୍ପତ୍ତି ନେବାକୁ ସକ୍ଷମ ଅଟନ୍ତି। ଭଲ ଏବଂ ଖରାପ ବୁଝିବାର କ୍ଷମତା ସେମାନଙ୍କ ପାଖରେ ଅଛି ଏବଂ ପ୍ରତ୍ୟେକ କଠିନ ପରିସ୍ଥିତି ସହଜରେ ସାମ୍ନା କରିପାରନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କର ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ ନା ସେମାନେ ବେଳେବେଳେ ଏପରି ନିଷ୍ପତ୍ତି ନିଅନ୍ତି ଯାହା ନିଜ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ବୃହସ୍ପତି ଏବଂ ଯାହାକୁ କୁହନ୍ତି ଆମର ବୃହସ୍ପତି ଷଷ୍ଠ ପରେ ଉପସ୍ଥିତ ଥିବାରୁ, ଷଷ୍ଠ ଘରେ ଉପସ୍ଥିତ ଥିବାରୁ ଏହି ମାସରେ ମିଶ୍ରିତ ଫଳାଫଳ ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟପଟେ ଶନି ଚତୁର୍ଥ ପରେ ବା ଚତୁର୍ଥ ଘରେ ଆପଣଙ୍କର ରାଶିଫଳର ତୃତୀୟ ଏବଂ ଚତୁର୍ଥ ଘରର ପ୍ରଭୁ ଭାବରେ ବସିବେ। ସପ୍ତମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ଶୁକ୍ର ଆପଣଙ୍କର ଦଶମ ଘରେ ଅକ୍ଟୋବର 2, 2023ରୁ ପ୍ରାନ୍ୱିତ ହେବେ। ଦର୍ଶକ ବନ୍ଧୁ, ସେଇଭଳି ଅକ୍ଟୋବର 1, 2023ରୁ ବୁଧ ଏକାଦଶ ଘରେ ତୁମର ଅଷ୍ଟମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ଏବଂ ତାପରେ 19 ଅକ୍ଟୋବର 2023 ଠାରୁ ଦ୍ୱାଦଶ ଘରେ ବସିବେ 3 ଅକ୍ଟୋବର 2023 ପୂର୍ବରୁ ଏବଂ ଷଷ୍ଠ ଗ୍ରହର ପ୍ରଭୁ ଭାବରେ ମଙ୍ଗଳ, ଯାହା ଶକ୍ତିର ମହତ୍ୱପୂର୍ଣ୍ଣ ଅଟେ, ତୁମର ଦ୍ୱାଦଶ ଘରେ ରହିବେ। ଦର୍ଶକ ବନ୍ଧୁ, ରାହୁ ଷଷ୍ଠ ଘରେ ରହିବେ ହେତୁ ରହିବା ହେତୁ ଏହି ଯେଉଁ କୁହନ୍ତି ଆମର ଏହି ମାସରେ ତୁମର ଜୀବନରେ ସମସ୍ତ ଅସୁବିଧାର ସାମ୍ନା କରିବାକୁ ସମର୍ଥ ହେବେ। ରାହୁଙ୍କ ଏହି ଅବସ୍ଥା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଅପେକ୍ଷା ଭଲ ହେବାର ସମ୍ଭାବନା ଅଛି, କିନ୍ତୁ କିଛି ଚିନ୍ତା ହୋଇପାରେ। ଦ୍ୱାଦଶ ଘରେ କେତୁଙ୍କ ଉପସ୍ଥିତ ଯୋଗୁଁ ଏହା ମନରେ ଉତ୍ତେଜନା ଏବଂ ବ୍ୟାକୁଳତା ସୃଷ୍ଟି କରିପାରେ। ଏହି ମାସରେ ବୃହସ୍ପତି ଷଷ୍ଠ ଘରେ ଉପସ୍ଥିତ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କ ଟଙ୍କା ହରାଇ ପାରନ୍ତି। ଏପରି ପରିସ୍ଥିତି ବଜେଟ୍ କରି ଟଙ୍କା ଖର୍ଚ୍ଚ କରିପାରିବେ। ଏହା ବ୍ୟତୀତ ଯାହାକୁ କୁହନ୍ତି ବୃହସ୍ପତି ଏବଂ କେତୁଙ୍କ ସ୍ଥିତି ହେତୁ ଖର୍ଚ୍ଚ ହେତୁ ଆପଣ ଋଣ ନେବାକୁ ବାଧ୍ୟ ହୋଇପାରନ୍ତି, ଯାହା ସମସ୍ୟାକୁ ଆହୁରି ବଢ଼ାଇପାରେ। ତଥାପି ଦ୍ୱାଦଶ ଘରେ ଥିବା କେତୁ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଧ୍ୟାନକୁ ଅଧିକ ବଢ଼ାଇବ। ଏହିପରି ପରିସ୍ଥିତିରେ ଆପଣ ଏକ ତୀର୍ଥଯାତ୍ରା ପାଇଁ ଯୋଜନା କରିପାରିବେ। ରାହୁ ଏବଂ କେତୁ ଏହି ମାସର ଶେଷରେ ପଞ୍ଚମ ଏବଂ ଏକାଦଶ ଘରେ ରହିବେ, ଯଥା 30 ଅକ୍ଟୋବର 2023ରେ। ଫଳସ୍ୱରୂପ ଆପଣ ସକାରାତ୍ମକ ଫଳାଫଳ ଏବଂ ଅଧିକ ଜ୍ଞାନ ପାଇବେ। ଏକାଦଶ ଘରେ ଥିବା ହେତୁ, ଯାହାକୁ କୁହନ୍ତି ଆମର ଏକାଦଶ ଘରେ ଥିବା କେତୁ ଆପଣଙ୍କୁ ଆର୍ଥିକ ଏବଂ କ୍ୟାରିୟର କ୍ଷେତ୍ରରେ ଉତ୍ତମ ନିଷ୍ପତ୍ତି ନେବାକୁ ଉତ୍ସାହିତ କରିବ। ଅକ୍ଟୋବର 2, 2023ରୁ ଶୁକ୍ର ଦଶମ ଘରେ ରହିବେ, ଯେଉଁଥିପାଇଁ ଆପଣ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାକିରି ବଦଳେଇବାକୁ ଚିନ୍ତା କରିପାରିବେ। ଏହା ବ୍ୟତୀତ ଦଶମ ଘରେ ଶୁକ୍ରଙ୍କ ଉପସ୍ଥିତ ପରିବାର ସଦସ୍ୟଙ୍କ ମଧ୍ୟରେ ଅହଙ୍କାର ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସରେ ଶନିଙ୍କ ଆପଣଙ୍କ ଚତୁର୍ଥ ଘରେ ଉପସ୍ଥିତ ଥିବାରୁ ଅନେକ ଦାୟିତ୍ୱର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ଆପଣ ଏହି ମାସରେ ବହୁତ କଷ୍ଟଦାୟକ ଲକ୍ଷ୍ୟ ପାଇପାରିବେ। ଏହା ସହିତ ଚତୁର୍ଥ ଘରେ ଶନିଙ୍କ ଉପସ୍ଥିତ ହେତୁ ଆପଣ ଜମି ସମ୍ପତ୍ତି କିଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯେଉଁ ଅଶୁଭ ଅଛି, ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ? ନା ପ୍ରତିଦିନ 27 ଥର ଓମ୍ ହନୁମନ୍ତୟେ ନମଃ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ହିଁ ଅକ୍ଟୋବର 2023 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଅକ୍ଟୋବର 2023 ମସିହା ଧନୁ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଧନୁ ବୃହସ୍ପତିଙ୍କ ଦ୍ୱାରା ଶାସିତ ଏବଂ ଏହା ଏକ ଅଗ୍ନି ରାଶି। ଏହି ରାଶିରେ ଜନ୍ମିତ ଲୋକମାନେ ସାଧାରଣତଃ ଆଧ୍ୟାତ୍ମିକ ଭାବରେ ସଂଗଠିତ ଅଟନ୍ତି। କ୍ରୀଡ଼ା ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଛି। ଏହି ଲୋକମାନେ ବହୁତ ନୀତିଗତ। ଧନୁ ରାଶିର କିଛି ଲୋକ ମଧ୍ୟ ପ୍ରଭାବଶାଳୀ ହିଁ ଅଟନ୍ତି ଦର୍ଶକ ବନ୍ଧୁ, ଯେଉଁ କାରଣରୁ ଅହଙ୍କାର ସେମାନଙ୍କ ପ୍ରକୃତିରେ ପ୍ରତିଫଳିତ ହୁଏ। ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ବୃହସ୍ପତି ଏବଂ ରାହୁଙ୍କର ରାଶିଫଳର ପଞ୍ଚମ ଘରେ ରଖାଯାଉଥିବାରୁ ଧନୁ ରାଶି ଲୋକମାନେ ଏହି ମାସରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ପାଇବେ। ଶୁକ୍ର 2 ଅକ୍ଟୋବର 2023ରେ ନବମ ଘରେ ଆପଣଙ୍କ ଷଷ୍ଠ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ଉପସ୍ଥିତ ରହିବେ। ଅକ୍ଟୋବର 19, 2023ରୁ ବୁଧ ସପ୍ତମ ଏବଂ ଦଶମ ଘରର ପ୍ରଭୁ ଭାବରେ ଏକାଦଶ ଘରେ ରହିବେ। ଅକ୍ଟୋବର 3, 2023 ଠାରୁ ମଙ୍ଗଳ ଗ୍ରହ ତୁମର ଏକାଦଶ ଘରେ ତୁମର ପଞ୍ଚମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ସ୍ଥାନିତ ହେବେ। ଅର୍ଥନୈତିକ ଅଭିବୃଦ୍ଧି, ଆଧ୍ୟାତ୍ମିକ ଲାଭ, ବୃତ୍ତି ଇତ୍ୟାଦି ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଯେହେତୁ ଶନି ଆପଣଙ୍କ ତୃତୀୟ ଘରେ ଦ୍ୱିତୀୟ ଘରର ପ୍ରଭୁ ଭାବରେ ସ୍ଥାନିତ ହୋଇଛନ୍ତି, ତଥାପି ଆପଣ ଗ୍ରହଣ କରୁଥିବା ଅର୍ଥର ଗତି ଧୀର ହୋଇପାରେ। ଏ ପରିସ୍ଥିତି ଟଙ୍କା ସଞ୍ଚୟ କରିବା ଆପଣଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଶନି ଅନୁକୂଳ ଭାବେ ତୁମର ତୃତୀୟ ଘରେ ରେଟ୍ରୋଗ୍ରେଡ ଗତିରେ ସ୍ଥାନିତ ହୋଇଛି। ଏ ପରିସ୍ଥିତିରେ ଆପଣ ଚାକିରି ସମ୍ପର୍କରେ ବିଦେଶ ଯିବାର ସୁଯୋଗ ପାଇପାରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ଏହା ସହିତ ଆପଣ ବେତନ ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ଦର୍ଶକ ବନ୍ଧୁ, ଏହି ମାସରେ କ୍ୟାରିୟର ସମ୍ପର୍କରେ ଆପଣଙ୍କୁ ଅଧିକ ଯାତ୍ରା କରିବାକୁ ପଡ଼ିବ ଏବଂ ସପ୍ତମ ଯାତ୍ରା ଆପଣଙ୍କ, ଯାହାକୁ କୁହନ୍ତି ସମସ୍ତ ଯାତ୍ରା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି ସେମାନେ ଭଲ ଲାଭ କରିପାରିବେ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ପ୍ରତିଦ୍ୱନ୍ଦିତାମାନଙ୍କ ଠାରୁ କଡ଼ା ପ୍ରତିଯୋଗିତା, ଯାହାକୁ କୁହନ୍ତି କ୍ରୀଡ଼ା ପ୍ରତିଯୋଗିତାର ସମ୍ଭାବନା ଅଛି। ଏ ପରିସ୍ଥିତିରେ ତୁମର ରଣନୀତି ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଭାଗିଦାରରେ ଯଦି ଆପଣ ଏକ ବ୍ୟବସାୟ ଚଳାଉଛନ୍ତି ତଥାପି ସାବଧାନ ରୁହନ୍ତୁ, କାରଣ ଆପଣ କାରବାର ସମ୍ବନ୍ଧରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ପ୍ରତ୍ୟେକ ଗୁରୁବାର ଦିନ ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ଯେଉଁ ଅଶୁଭ ଫଳ ଅଛି ସେ ଶୁଭ ଫଳରେ ପରିଣତ ହେବ। ଦର୍ଶକ ବନ୍ଧୁ, ଅକ୍ଟୋବର 2023 ମସିହା ମକର ରାଶିର ଫଳାଫଳ କ'ଣ ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ହେଉଛି ପୃଥିବୀ ରାଶି ବା ପୃଥିବୀ ତତ୍ତ୍ୱ ରାଶି। ଏହାର ମାଲିକ ହେଉଛନ୍ତି ଶନିଦେବ। ମକର ରାଶିର ଲୋକମାନେ ସାଧାରଣତଃ ଶୃଙ୍ଖଳିତ ଏବଂ ସେମାନଙ୍କ କଥାରେ ଦୃଢ଼ ଅଟନ୍ତି। ଦର୍ଶକ ବନ୍ଧୁ, ଏହି କାରଣରୁ ସେମାନେ ଆରମ୍ଭ କରିଥିବା କାର୍ଯ୍ୟ ସମାପ୍ତ କରିବାରେ ବିଶ୍ୱାସ କରନ୍ତି। ଏହି ଲୋକମାନେ ଅଧିକ ସୃଜନଶୀଳ, ସେମାନେ ବହୁତ ଭ୍ରମଣ କରିବାକୁ ଭଲ ପାଆନ୍ତି। ଏହି ଲୋକମାନେ ବିଦେଶୀ ଦେଶରେ ବହୁତ ଭଲ ପ୍ରଦର୍ଶନ କରିପାରିବେ। ଅକ୍ଟୋବର ମାସିକ 2023 ରାଶିଫଳ ଅନୁଯାୟୀ ମକର ରାଶିର ଲୋକମାନେ ଏହି ମାସରେ ମିଶ୍ରିତ ଫଳାଫଳ ପାଇବେ, କାରଣ ବୃହସ୍ପତି ରାହୁ ଚତୁର୍ଥ ଘରେ ଅବସ୍ଥିତ, ଶନି ପ୍ରଥମ ଏବଂ ଦ୍ୱିତୀୟ ଘରର ପ୍ରଭୁ ଭାବରେ ତୁମର ଦ୍ୱିତୀୟ ଘରେ ବସିବେ, ଶୁକ୍ର ତୁମର ଅଷ୍ଟମ ଘରେ ପଞ୍ଚମ ଏବଂ ଦଶମ ଘରର ପ୍ରଭୁ ଭାବରେ ବସିବେ। ଅକ୍ଟୋବର 19, 2023 ଠାରୁ ବୁଧ ଆପଣଙ୍କର ଦଶମ ଘରେ ଷଷ୍ଠ ଏବଂ ନବମ ଘରର ପ୍ରଭୁ ଭାବରେ ଉପସ୍ଥିତ ରହିବେ। 3 ଅକ୍ଟୋବର 2023ରୁ ଚତୁର୍ଥ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ମଙ୍ଗଳ ଆପଣଙ୍କ ଦଶମ ଘରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଶନିଙ୍କ ଉପରୋକ୍ତ ସ୍ଥିତି ଆପଣଙ୍କ ଟଙ୍କା ପ୍ରଭାବରେ ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ଏକ ତୀର୍ଥଯାତ୍ରା ସମୟରେ ଟଙ୍କା ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ଘରେ ରଖାଯାଇଥିବା କିଛି ମୂଲ୍ୟବାନ ଜିନିଷ ନଷ୍ଟ ହୋଇପାରେ। ଏଭଳି ପରିସ୍ଥିତିରେ ସତର୍କ ରହିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତ ପରିବାରର ଖର୍ଚ୍ଚ ବଢ଼ାଇପାରେ। ଫଳସ୍ୱରୂପ ଆରାମରେ ହ୍ରାସ ହୋଇପାରେ। ଏହି ସମୟରେ ବା ଏହି ସମୟ ମଧ୍ୟରେ ତୁମେ ମାଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆପଣ ଭବିଷ୍ୟତ ଯୋଜନା ବିଷୟରେ ଚିନ୍ତିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରେ ଶନିଙ୍କ ରେଟ୍ରୋଗ୍ରେଡ ଉପସ୍ଥିତ ଆପଣଙ୍କୁ ଟଙ୍କା ରୋଜଗାର କରିବାକୁ ପ୍ରେରିତ କରିବ ଏବଂ ଆପଣଙ୍କ ଦକ୍ଷତା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇପାରେ। ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ରାହୁଙ୍କ ସ୍ଥାନ ହେତୁ ଆପଣଙ୍କୁ ହଜମ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଦଶମ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କୁ ଆଧ୍ୟାତ୍ମିକ ପ୍ରତି ଯାହାକୁ କୁହନ୍ତି ଅଧିକ ଧ୍ୟାନ ଦେବ ଏବଂ ଆପଣ ଏକ ତୀର୍ଥଯାତ୍ରା କରିବାକୁ ଯୋଜନା କରିପାରନ୍ତି ଏବଂ ଏ ପରିସ୍ଥିତିରେ ଆପଣ ବସ୍ତୁ ଜିନିଷ ପ୍ରତି କମ ପ୍ରବୃତ୍ତି ହୋଇପାରନ୍ତି। ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ପ୍ରତିଦିନ 11 ଥର ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଅକ୍ଟୋବର 2023 ମସିହା ବହୁତ ଶୁଭ ଫଳ ଆଣିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଅକ୍ଟୋବର 2023 ମସିହା କୁମ୍ଭ ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ହେଉଛି କ'ଣ ନା ବାୟୁ ତତ୍ତ୍ୱ ରାଶି। ଶନିଦେବ ଏହି ରାଶିର ପ୍ରଭୁ ଅଟନ୍ତି। ଏହି ରାଶିରେ ଜନ୍ମିତ ଲୋକମାନେ ଗବେଷଣା ପାଇଁ ବହୁତ ଆଗ୍ରହୀ ଏବଂ ସମାନ କାର୍ଯ୍ୟରେ ନିୟୋଜିତ ହେବାକୁ ପସନ୍ଦ କରନ୍ତି। ଏହି ରାଶିର ଲୋକମାନେ ସୀମିତ ବନ୍ଧୁ ଅଛନ୍ତି। ମକର ରାଶି ତୁଳନାରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କ ଆଭିମୁଖ୍ୟର ଟିକେ ଦୁର୍ବଳ, କିନ୍ତୁ ସେମାନଙ୍କର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ ଏବଂ ସୃଜନଶୀଳ। ସେମାନଙ୍କର ବନ୍ଧୁମାନେ ସୀମିତ, ଅର୍ଥାତ୍ ସେମାନେ କେବଳ ଅଳ୍ପ ଲୋକଙ୍କ ସହଭାଗିତା ପସନ୍ଦ କରନ୍ତି। ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ କୁମ୍ଭ ରାଶିର ଲୋକମାନେ କ୍ୟାରିୟର, ଆର୍ଥିକ ଜୀବନ, ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପାଇବେ। ତୁମ ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ମାସର ଉତ୍ଥାନ ପତନ ଦେଖିବାକୁ ମିଳିବ। ଏହି ମାସରେ ପ୍ରମୁଖ ଗ୍ରହମାନଙ୍କର ଅବସ୍ଥିତ ଅନୁକୂଳ କାରଣରୁ ଶନି ନିଜ ରାଶିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ମାସରେ ବୃହସ୍ପତି ତୃତୀୟ ଗୃହରେ ତୁମର ଖର୍ଚ୍ଚ ବଢ଼ାଇପାରେ, ଯାହା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଏହି ମାସରେ ଟଙ୍କା ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିପାରେ। ତେବେ ରାହୁ ତୃତୀୟ ଏବଂ କେତୁ ନବମ ଘରେ ରହିବାରୁ ଫଳସ୍ୱରୂପ ବିଦେଶ ଯିବାର ସମ୍ଭାବନା ସୃଷ୍ଟି ହେବ ଏବଂ ଆଧ୍ୟାତ୍ମିକତା ପ୍ରତି ପ୍ରବୃତ୍ତି ବଢ଼ିବ। ଦର୍ଶକ ବନ୍ଧୁ, ନିଜ ରାଶିରେ ପ୍ରଥମ ଘରେ ଶନି କ୍ୟାରିୟର କ୍ଷେତ୍ରରେ ଚ୍ୟାଲେଞ୍ଜ, ଅସୁବିଧା ଏବଂ ଦାୟିତ୍ୱ ଆଣିପାରେ, ଯାହା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଯଦିଓ ମଙ୍ଗଳ ତୃତୀୟ ଗୃହର ପ୍ରଭୁ ଭାବରେ ନବମ ଘରେ ରହିବେ ଏବଂ ମଙ୍ଗଳ ଗ୍ରହର ଏହି ସ୍ଥିତି କ୍ୟାରିୟରରେ ଲାଭ ପାଇଁ ସୁଯୋଗ ସୃଷ୍ଟି କରିପାରିବେ। ଏହା ସହିତ ପଦ ଉନ୍ନତିର ସମ୍ଭାବନା ମଧ୍ୟ କରାଯାଇପାରେ।
ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକତା। ଆପଣଙ୍କ ମନରେ ଅସୁରକ୍ଷିତର ଭାବନା ସୃଷ୍ଟି ହୋଇପାରେ। ପ୍ରେମ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ଶୁକ୍ର ସପ୍ତମ ଘରେ ନବମ ଘରର ପ୍ରଭୁ ଭାବରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅଶୁଭତ୍ୱ ଅଛି ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ? ନା ପ୍ରତିକାର ରହୁଛି ପ୍ରତି ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅକ୍ଟୋବର 2023 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଅକ୍ଟୋବର ମାସ 2023 ମସିହା ମୀନ ରାଶି, ଶେଷ ରାଶି ମୀନ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ମୀନ ହେଉଛି ଜଳ ରାଶି ବା ଜଳ ତତ୍ତ୍ୱର ରାଶି। ଏହାର ପ୍ରଭୁ ବୃହସ୍ପତି ବା ଦେବଗୁରୁ ବୃହସ୍ପତି ଗ୍ରହ ଅଟନ୍ତି। ଏହି ରାଶିର ଜନ୍ମିତ ଲୋକମାନେ ସାଧାରଣତଃ ଶୃଙ୍ଖଳିତ ଏବଂ ବ୍ୟାପକ ମନର ଅଟନ୍ତି। ବେଳେବେଳେ ସେମାନେ ପ୍ରକୃତିର ଅହଙ୍କାରୀ ହୁଅନ୍ତି। କ'ଣ ଭଲ ଏବଂ କେଉଁଟା ଖରାପ ତାହା ଏହି ଲୋକମାନେ ଭଲ ଭାବରେ ଜାଣନ୍ତି ନାହିଁ। ସେମାନେ ଆଧ୍ୟାତ୍ମିକତା ପ୍ରତି ଅଧିକ ଆଗ୍ରହୀ। ସେମାନେ ବହୁତ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ବ୍ୟବସାୟ ପ୍ରତି ଅଧିକ ଆଗ୍ରହୀ ହୁଅନ୍ତି। ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ରାହୁ, କେତୁ ଏବଂ ଶନି ଏକ ଅନୁକୂଳ ସ୍ଥିତି ଥିବାରୁ ବା ସ୍ଥିତିରେ ଥିବାରୁ ମୀନ ରାଶି ବା ମୀନ ଲୋକଙ୍କୁ ଏହି ମାସରେ ସେମାନଙ୍କର ସ୍ୱାସ୍ଥ୍ୟ, ବୃତ୍ତି, ଆର୍ଥିକ ଜୀବନ ଏବଂ ସମ୍ପର୍କ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଶନି ପ୍ରଥମ ଘରେ ଅବସ୍ଥିତ, ଯାହା ସାଢ଼େ ସାତିକୁ ସୂଚିତ କରେ। ବୃହସ୍ପତି ଗ୍ରହ ଏହି ମାସରେ ବ୍ୟକ୍ତିଙ୍କୁ ଲାଭ ଦେଇପାରେ, କାରଣ ଏହି ମାସରେ ବୃହସ୍ପତି ତୁମର ଦ୍ୱିତୀୟ ଘର ପ୍ରଥମ ଘରର ପ୍ରଭୁ ଭାବରେ ବସିଛନ୍ତି। ଗ୍ରହମାନଙ୍କର ଏହି ସ୍ଥିତିରେ ପ୍ରଭାବ ହେତୁ ବ୍ୟକ୍ତି ଆର୍ଥିକ ଲାଭ ପାଇପାରିବେ। ରାହୁ କେତୁ ସଂଯୋଗ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ରୋଜଗାର କରିବା କଷ୍ଟକର ହୋଇପାରେ, କିନ୍ତୁ ସଞ୍ଚୟ କରିବାରେ ସମର୍ଥ ହୋଇପାରନ୍ତି। ଶନି ପ୍ରଥମ ଘରେ ନିଜ ରାଶିରେ ଉପସ୍ଥିତ, ଯେଉଁ କାରଣରୁ କ୍ୟାରିୟରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ଏହା ବ୍ୟତୀତ କାର୍ଯ୍ୟରେ ଅସୁବିଧାର ଅଧିକ ଦାୟିତ୍ୱ, ଚାକିରିରେ ହଠାତ୍ ପରିବର୍ତ୍ତନ, ଚାକିରି ହରାଇବାର ଇତ୍ୟାଦି ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଅବାଞ୍ଛିତ ଯାତ୍ରା ମଧ୍ୟ ସମ୍ଭବ ହୋଇପାରେ, ଯାହା ଜୀବନ ଧାରଣା ଉପରେ ପ୍ରଭାବ ପକାଇପାରେ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକତା। ପାରିବାରିକ ଜୀବନ ବିଷୟରେ ଦେଖିଲେ ମଙ୍ଗଳ ନବମ ଘରେ ଦ୍ୱିତୀୟ ଏବଂ ନବମ ଘରର ପ୍ରଭୁ ଭାବରେ ଉପସ୍ଥିତ, ଯେଉଁ କାରଣରୁ ପାରିବାରିକ ଜୀବନରେ ସକାରାତ୍ମକ ଫଳାଫଳ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା କନ୍ୟା ପାଖରୁ ମୀନ ପର୍ଯ୍ୟନ୍ତ ଅକ୍ଟୋବର ମାସ 2023 ମସିହା ରାଶିର ଫଳାଫଳ ସମ୍ପୂର୍ଣ୍ଣ ବିବରଣୀ ପ୍ରତିକାର ସହିତ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।